ଆମେ ଦି ଜଣ ଜନ୍ମ ଜନ୍ମର ସାଥୀ। ତମେ ତ ମୋ ପାଦରେ ଗୋଟେ କଣ୍ଟା ବି ଫୋଡ଼ି ହେବାକୁ ଦେବନି। ଆଉ ଏପଟେ ତମେ କହୁଛ ତମେ ବିଷ ବୋଟଲ ଆଣିଥିଲ ମୋତେ ମାରିବା ପାଇଁ, କହୁଛ ପୁଣି ସେ କଥା ଶୁଣିକି ମୁଁ ବିଶ୍ୱାସ କରିବି। ସତରେ ଭାଇ, ଆପଣ ଆମକୁ ବହୁତ ହେଲ୍ପ କଲେ, thank you so much. ନିଅନ୍ତୁ।
ନାଇଁ ସାର୍, ମୁଁ ଏ ପଇସା ରଖିପାରିବିନି।
ପ୍ଲିଜ୍ ମନା କରନ୍ତୁନି, ରଖନ୍ତୁ।
ନାଇଁ ସାର୍, ରଖିପାରିବିନି ମୁଁ।
ପ୍ଲିଜ୍ ନିଅନ୍ତୁ, ପ୍ଲିଜ୍।
ଠିକ୍ ଅଛି ସାର୍, ମୁଁ ତାହେଲେ ଆସୁଛି।
ଆଜ୍ଞା ନମସ୍କାର।
ସାର୍, ଗାଡ଼ି ଠିକ୍ ହେଇଗଲା, ଚାବି ନିଅନ୍ତୁ।
ଧନ୍ୟବାଦ। ନିଅନ୍ତୁ। ମାନି, ଗାଡ଼ିରେ ବସ।
ବ୍ୟାଗଟା କୋଉଠି ଥାଇପାରେ? କବୋର୍ଡ଼ରେ ଥିବ ନିଶ୍ଚୟ। ହଁ, ଏଇ ବ୍ୟାଗଟା ତ। ଏଇ ବ୍ୟାଗରେ ନିଶ୍ଚୟ ମୋତେ କିଛି ମିଳିବ। ସେ ଝିଅ କିଏ ନ ଜାଣିଲା ଯାଏଁ ମୁଁ ଚୁପ୍ ହେଇ ବସିବିନି। ହଁ, ଇଏ ଫଟୋ କିଏ ବୋଧେ ଆସୁଛି।
ଖୁଡ଼ି, ଆପଣ?
ହଁ।
ରୁମ୍ ବାହାରୁ ଖସ ଖସ ସାଉଣ୍ଡ ଶୁଭୁଛି ତ ମୁଁ ଭାବିଲି ରୁମ୍ ଭିତରେ କିଏ ଅଛି ବୋଲି। ଖୁଡ଼ି, ଆପଣ ଏଠି କ'ଣ କରୁଛନ୍ତି?
ଆରେ କ'ଣ ଆଉ କରିବି, ଘରେ କେହି ନଥିଲେ ତ ଘରଟା ଅସନା ହେଇ ପଡ଼ିଥିଲା, ସେସବୁ ଝଡ଼ାଝଡ଼ି କରିଥିଲି, ବେଡ଼ଟା ବି ଝାଡ଼ିଦେଲି।
ଭଲ କଲେ ଖୁଡ଼ି। ମୁଁ ଏଇଟା କି କାଗଜ? ଇଲେକ୍ଟ୍ରିକ୍ ବିଲ୍ ପରି ଲାଗୁଛି, ହେଲେ ଏଇଟା ତ ଆମର ନୁହଁ, ଆଉ କାହାର? ବୋଧେ ଅଭିର କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ହେଇଥିବ। ଅଭି ଆସୁ, ଆମେ ତାକୁ ପଚାରିଦେବା।
ବୋଧେ ମାନି ବ୍ୟାଗରେ କିଛି ଜିନିଷ ଭର୍ତ୍ତି କରିବା ସମୟରେ ଖସି ପଡ଼ିଥିବ। ଦେଖି ଦେଖି କାହା ନାଁ ଲେଖା ହେଇଛି। ଏ ବିଲ୍ ମୋତେ ଏ ମାନି କିଏ ଜାଣିବାରେ ହେଲ୍ପ କରିବ। ଯଦି ଏ ବିଲ୍ ତା ବ୍ୟାଗରୁ ମିଳିଛି, ତା ମାନେ ଏ ବିଲ୍ ଯାହାର ତା ସହ ଆଉ ସେ ଜାଗା ସହ ଏ ଝିଅର ନିଶ୍ଚୟ କିଛି ସମ୍ପର୍କ ଅଛି। ମାଧବ ରାୟ। ଆଚ୍ଛା ଗୋଲୁ, ମତେ ଏବେ କୁହ, ତମ ସାଙ୍ଗରେ ଆଉ କିଏ ରହୁଛନ୍ତି?
ଆମ ସହିତ ମାଧବ ଅଙ୍କଲ ରହୁଛନ୍ତି।
ଖୁଡ଼ି, ଖୁଡ଼ି, କ'ଣ ଭାବୁଛନ୍ତି?
ନାଇଁ, କିଛି ନୁହେଁ।
ଏଇଟା ଏବେ ମୋ ପାଖରେ ଥାଉ ନା କ'ଣ କହୁଛନ୍ତି?
ତମେ କ'ଣ ପୁରା ରାସ୍ତା ସାରା ଏମିତି ଚୁପ୍ ରହିବ?
ଆପଣ କ'ଣ ଚାହୁଁଛନ୍ତି ମୁଁ କ'ଣ କରିବି?
ମୁଁ କହୁନି ତମେ କିଛି କର, ଆଟଲିଷ୍ଟ ମୋ ସହିତ କଥା ତ ହେଇପାରିବ ନା।
କ'ଣ କଥା ହେବି ମୁଁ କିଛି ଭାବିପାରୁନି।
ଆଚ୍ଛା, ମୁଁ ତମକୁ କିଛି ପଚାରିବି, ରାଗିବନି ତ? ତମେ ସେ ପାଣି ମାଠିଆ ଭାଙ୍ଗି କ'ଣ ପାଇଁ ଦେଲ?
ମାନେ କ'ଣ କଲ? ମୁଁ ପାଣି ପିଇଥାନ୍ତି ଆଉ ତମେ ମାଟି ଭାଙ୍ଗିଦେଲ କ'ଣ ପାଇଁ?
ଆପଣ ବେକାର ଟାଇମ୍ ୱେଷ୍ଟ କରୁଥିଲେ, ମୋତେ ରାଗ ଲାଗିଲା, ସେଥିପାଇଁ ମୁଁ ଭାଙ୍ଗିଦେଲି।
ମାନେ ସତ ରାଗିଥିଲ ନା ଅଲଗା କିଛି କାରଣ ଥିଲା?
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କ୍ଲିୟରଲି ତ କହିଲି, ଆଉ କେମିତି କହିବି?
କାରଣ ଯାହା ବି ଥାଉ, ସବୁ କଥା କହିବା କ'ଣ ନିହାତି ଦରକାର?
ଓକେ, ଠିକ୍ ଅଛି, ଯଦି କହିବା ପାଇଁ ଚାହୁଁନ it's okay, କିନ୍ତୁ ମୁଁ ଜାଣିବା ପାଇଁ ଟିକେ ଚାହୁଁଥିଲି।
ଆମେ ଦୁଇ ଜଣ ଯେତେବେଳେ କଥା ହେଉଥିଲେ, ମୋ ହାତରେ ମୁଁ ଗୋଟେ ବୋଟଲ ଧରିଥିବାର ଆପଣ ଦେଖିଥିଲେ?
ବୋଟଲ? ଯଦି କିଛି ବୁଝିପାରୁନ ତାହେଲେ ମୁଁ ଯାହା କିଛି ବି କହୁଛି ମୋ କଥା ମାନ। ଓ ହଁ ହଁ ହଁ, ରାଇଟ୍, ହଁ ଦେଖିଥିଲି।
ସେ ବୋଟଲରେ ବିଷ ଥିଲା।
କ'ଣ କ'ଣ ବିଷ ଥିଲା?
ଆରେ ଆପଣ ହସୁଛନ୍ତି କ'ଣ? ସତରେ ସେ ବୋଟଲରେ ବିଷ ଥିଲା। ଆଉ ସେ ବୋଟଲଟା ମୋ ହାତରୁ ଖସି ସେ ପାଣି କଳସ ଭିତରେ ପଶି ଯାଇଥିଲା। ଆଉ ଆପଣ ଯଦି ସେ ପାଣି ପିଇଥାନ୍ତେ ତାହେଲେ କ'ଣ ହେଇଥାନ୍ତା କହିଲେ ଆପଣଙ୍କ ଅବସ୍ଥା?
ମୁଁ ଏବେ ବି ତମ କଥା ଉପରେ ବିଶ୍ୱାସ କରିପାରୁନି। ଆରେ ତମେ ବିଷ ବୋଟଲ ଆଣିବ କ'ଣ ପାଇଁ? ଆଉ କିଛି ଥିବ, ତମେ ଲୁଚଉଛ, କହିବା ପାଇଁ ଚାହୁଁନ, ବୁଝିପାରିଲି। ବିଷ ଥିଲା ମାନେ ଆମ ରିଲେସନ୍ ଏମିତି ସେମିତି ରିଲେସନ୍ ନୁହଁ, ଆମେ ଦୁଇ ଜଣ ଜନ୍ମ ଜନ୍ମର ସାଥୀ। ତମେ ତ ମୋ ପାଦରେ ଗୋଟେ ଘଣ୍ଟା ବି ଫୋଡ଼ି ହେବାକୁ ଦେବନି, ଆଉ ଏପଟେ ତମେ କହୁଛ ତମେ ବିଷ ବୋଟଲ ଆଣିଥିଲ ମୋତେ ମାରିବା ପାଇଁ କହୁଛ, ପୁଣି ସେ କଥା ଶୁଣିକି ମୁଁ ବିଶ୍ୱାସ କରିବି? ଛାତି କାଟିଲାଣି ବହୁତ ହେଲା, ଆଉ ହସ ହବନି। ମାନେ ଏଇ କଥା ତ ମୁଁ ପୁରା ଭଲ ଭାବରେ ଜାଣିଛି, ଯାହା ଯଦି ମୋର କିଛି ହେଇ ବି ଯାଏ ନା, ତାହେଲେ ତମେ ତ ଜମ ସହିତ ଲଢ଼ିଯିବ। ଆଉ ଏମିତି ପ୍ରକାର ଜୋକ୍ କରୁଛ, ବିଷ ଥିଲା, କ'ଣ କହିବି ତୁମକୁ?
ମୁଁ ଆପଣଙ୍କୁ ମନା କଲି ନା ହସିବା ପାଇଁ।
ଆଉ କ'ଣ କରିବି, ହସିବିନି ତ କ'ଣ କରିବି ମୋତେ କହିଲ? ଆରେ ତମେ ମୋତେ କ'ଣ, ତମେ ଆଉ କାହାକୁ ବି ମାରିପାରିବନି, କାହାକୁ କେବେ ମାରିପାରିବନି।
ଅଭିନବ ଜୟଦେବ ମୋତେ ଏତେ ଭଲ ଭାବରେ ଜାଣନ୍ତି କେମିତି? କେମିତି ଜାଣିଲେ ମୋ ହୃଦୟ ବହୁତ କୋମଳ, ମୁଁ କାହାକୁ ମାରିପାରିବିନି? ଓହୋ, ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି। ମୁଁ କିଛି ବି ଭାବିପାରୁନି ଯେ ସତ କ'ଣ ମିଛ କ'ଣ। ହେ ଭଗବାନ, ମୋତେ ବାଟ ଦେଖାନ୍ତୁ ପ୍ରଭୁ, ବାଟ ଦେଖାନ୍ତୁ।